ହ୍ୟାଲୋ, ହାଏ, ନମସ୍କାର ବନ୍ଧୁ, କେମିତି ଅଛନ୍ତି? ମୁଁ ଆପଣଙ୍କର ଅଙ୍କିତ। ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ଭିଡ଼ିଓକୁ, ଆଉ ଗୋଟେ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଥର ବି କୌଣସି ଚଳଚ୍ଚିତ୍ର ନୁହେଁ, କୌଣସି ବ୍ଲଗିଂ ଭିଡ଼ିଓ ନୁହେଁ, ସିଧା କଟ୍ ଟୁ କଟ୍ କଥା, ଯେଉଁଟା ଆପଣ ଥମ୍ବନେଲରେ ଦେଖିଥିଲେ, ସେମିତି ଗୋଟେ ଡାଇରେକ୍ଟ କଥା ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ପୁରା ସିଧାସଳଖ କଥା ହେବି। ତା ପୂର୍ବରୁ welcome to my terrace garden. କିନ୍ତୁ ଟେରେସ୍ ଗାର୍ଡ଼େନ୍ ବୁଲେଇକି ଦେଖାଇବାର ଉଦ୍ଦେଶ୍ୟ ବିଲକୁଲ ମୋର ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଜିକା ଡେଟ୍ରେ ଘରେ ଘରେ ଛତୁ ଫୁଟିଲା ପରି ୟୁଟ୍ୟୁବ୍ ଚ୍ୟାନେଲ୍, because ସମସ୍ତଙ୍କ ହାତରେ ମୋବାଇଲ୍ ଅଛି, ସମସ୍ତେ ଟେକ୍ନୋଲୋଜିକୁ ଜାଣିଛନ୍ତି, ଚିହ୍ନିଛନ୍ତି। ୟୁଟ୍ୟୁବ୍ରେ ଥାଉଜେଣ୍ଡସ୍, ମିଲିୟନ୍ସ ଅଫ୍ ଟ୍ୟୁଟୋରିଆଲ୍ସ। ସୋ ସେଥିପାଇଁ ଆମେ ସମସ୍ତେ ଗୋଟେ ଜିମେଲ୍ ଆକାଉଣ୍ଟ ଓପନ୍ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟା ତିଆରି କରିପାରିବା। ଏ କଥାକୁ ଆପଣ ବିଶ୍ୱାସ କରନ୍ତି। କିନ୍ତୁ ଏଇ ଆଶାରେ ଆପଣମାନେ ବଞ୍ଚନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିବା ପରେ ତାର ସବସ୍କ୍ରାଇବର୍ସର ମାତ୍ରା ବଢ଼ିବ, ଲାଇକ୍ସର ମାତ୍ରା ବଢ଼ିବ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମନିଟାଇଜ୍ ହେବ, ପ୍ରୋଭାଇଡେଡ଼ 4000 ଘଣ୍ଟାର ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର୍ସ କେବେ କମ୍ପ୍ଲିଟ୍ ହେବେ, ତାପରେ କଉଡ଼ି ଆସିବାର ଯେଉଁ ଯୋଜନା ଥାଏ ୟୁଟ୍ୟୁବରେ, ସେଇଟା କମ୍ପ୍ଲିଟ୍ ହେବ। ସେଇ ପ୍ରକ୍ରିୟା ମୁଁ ମଧ୍ୟ ଅଛି, ଆପଣମାନେ ମଧ୍ୟ ଥିବେ। କିନ୍ତୁ କଥା ହେଉଛି, ଆମେ ସମସ୍ତେ ଚ୍ୟାନେଲ୍ ଓପନ୍ କଲୁ, ଚ୍ୟାନେଲ୍ରେ ବହୁତ ବଢ଼ିଆ କଣ୍ଟେଣ୍ଟ ବି ପଡ଼ୁଛି, କିନ୍ତୁ ବେଳେବେଳେ ସବସ୍କ୍ରିପସନ୍ ବଢ଼ୁନି କାହିଁକି, ଲାଇକ୍ସ ଆସୁନି କାହିଁକି, ଭ୍ୟୁଜ୍ ଆସୁନି କାହିଁକି, ୱାଇ ସେଇଟା ଭାଇରାଲ୍ ହେଉନି? ଏ ପ୍ରଶ୍ନର ଉତ୍ତର ବହୁତ ୟୁଟ୍ୟୁବର୍ସ ମାନେ, ଟେକ୍ନିକାଲ ଗୁରୁଜ ମାନେ ଦେଇସାରିଛନ୍ତି। ମୁଁ ତାକୁ ଦୋହରାଇବାର ନାହିଁ। ମୁଁ ମୋ ଷ୍ଟାଇଲରେ କହିବା ପାଇଁ ଆସିଛି। ଟିକିଏ ଧ୍ୟାନ ଦେଇ ଶୁଣିବେ, ଭିଡ଼ିଓଟି ଖୁବ୍ ସର୍ଟ ହେବ। ପ୍ରଥମ କଥା, ୟୁଟ୍ୟୁବରେ ଯେଉଁ ଭିଉଅର୍ସ ମାନେ ଆସନ୍ତି, ତାଙ୍କର ସବୁ ଗୋଟେ କ୍ୟାଟେଗୋରାଇଜ୍ ଅଛି। ଆପଣମାନେ ମଧ୍ୟ ଗୋଟେ କ୍ୟାଟେଗୋରୀରେ ଥିବେ ଅନ୍ତର୍ଭୁକ୍ତ, ରାଇଟ୍? ଆଚ୍ଛା, ପ୍ରଥମ କଥା, ଭିଡ଼ିଓ ଦେଖିବାର ମାଧ୍ୟମ କ'ଣ? ଭିଡ଼ିଓ ଦେଖିବାର ମୂଳ ମାଧ୍ୟମ ହେଉଛି, ସବୁଠୁ ପପୁଲାର ମାଧ୍ୟମ ହେଉଛି ମୋବାଇଲ। ତାପରେ ପରେ ମଧ୍ୟ ଡେସ୍କଟପ୍ ଆଉ ଟ୍ୟାବ୍ର ଜାଗା ଆସିବ। ସୋ ମୋବାଇଲରେ ଯେତେବେଳେ ୟୁଜୁଆଲି ଗୋଟେ ଭିଡ଼ିଓ ଆମେ ଦେଖୁ, ମ୍ୟାକ୍ସିମମ୍ ଆମକୁ ଲିଙ୍କ୍ସରେ ଆସେ, ୟୁଟ୍ୟୁବ୍ ଗ୍ରୁପ୍ସରେ ଆସେ, ନହେଲେ ପର୍ସନାଲ୍ ପ୍ରୋଫାଇଲ୍ରେ ବା ପର୍ସନାଲ୍ ନମ୍ବରରେ ଆସେ। କ୍ୟାଟେଗୋରୀ ଏରେ କିଛି ଦର୍ଶକ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା, ଆସୁଥିବା ଭିଡ଼ିଓକୁ କେବଳ ମେସେଜରେ ଦେଖନ୍ତି, ସେମାନେ ଓପନ୍ କରନ୍ତି ନାହିଁ। ସୋ ସେମାନେ ଯେହେତୁ ଦେଖନ୍ତିନି, ସେମାନେ ସବସ୍କ୍ରାଇବ୍ କରନ୍ତିନି। ଏବେ ଯିବା କ୍ୟାଟେଗୋରୀ ବିକୁ। ଭିଡ଼ିଓ ତ ଆମେ ସମସ୍ତଙ୍କୁ ପଠାଉଛେ, କିନ୍ତୁ ସବସ୍କ୍ରିପସନ୍ ବଢ଼ୁନି କାହିଁକି? କ୍ୟାଟେଗୋରୀ ବିରେ ଦର୍ଶକମାନେ କ'ଣ କରନ୍ତି? ଭିଡ଼ିଓଟିକୁ ଓପନ୍ କରନ୍ତି, କିଛି ସମୟ ଦେଖନ୍ତି, ତାପରେ ସେମାନେ ଡିଷ୍ଟ୍ରାକ୍ଟ ହେଇଯାନ୍ତି, ତାଙ୍କର କିଛି ଅଲଗା କାମ ମନେ ପଡ଼ିଯାଏ ବା ସେମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି। ସେଥିପାଇଁ ଭିଡ଼ିଓ ଗୋଟେ ମିନିଟ୍ ବା 2 ମିନିଟ୍ର ୱାଚ୍ ଟାଇମ୍ ପରେ ସେମାନେ ଦେଖିବା ବନ୍ଦ କରିଦିଅନ୍ତି। ସୋ ସେଥିପାଇଁ ବେଳେବେଳେ ଲାଇକ୍ କାଉଣ୍ଟ ହୁଏ, କିନ୍ତୁ ସବସ୍କ୍ରିପସନ୍ ବଢ଼େନି। ଏବେ ଆସିଲା କ୍ୟାଟେଗୋରୀ ସି। କ୍ୟାଟେଗୋରୀ ସିରେ ସମାନ ଭିଉଅର୍ସ ମାନେ ଭିଡ଼ିଓକୁ ଓପନ୍ କରନ୍ତି, ତା ଲିଙ୍କଟାକୁ ଓପନ୍ କରନ୍ତି ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତି। ହୋପଫୁଲି ଯଦି ତାଙ୍କୁ ଭଲ ଲାଗିଛି, ତାହେଲେ ସେମାନେ ଗୋଟେ ଲାଇକ୍ ଦେବେ ଆଣ୍ଡ ବେଳେବେଳେ କମେଣ୍ଟ ଦେବେ, କିନ୍ତୁ ସେମାନେ ସବସ୍କ୍ରାଇବ୍ କରିବେନି। ଆଉ ଗୋଟେ କ୍ୟାଟେଗୋରୀ ଅଛି, ମେ ବି କ୍ୟାଟେଗୋରୀ ଡି କହିପାରନ୍ତି ଆପଣମାନେ। କ୍ୟାଟେଗୋରୀ ଡିରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତି ଆଉ ସବସ୍କ୍ରାଇବ୍ ବି କରନ୍ତି। ଆଉ ଗୋଟେ କ୍ୟାଟେଗୋରୀରେ ଭିଡ଼ିଓଟି ଆମ ଚିହ୍ନା ଲୋକର, ଯେମିତିକି ମୁଁ ଆପଣଙ୍କୁ ଚିହ୍ନା ପରିଚୟ, ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଦେଖିବା ପାଇଁ। ସୋ ଆପଣ ତାକୁ ବାଧ୍ୟ ହୋଇକି ସବସ୍କ୍ରାଇବ୍ କଲେ, because ଭାଇ ଜଣଙ୍କ କହିଛି ଟିକେ ସବସ୍କ୍ରାଇବ୍ କରିଦେବ, ନୂଆ ଚ୍ୟାନେଲଟେ ଖୋଲିଛି, ଟିକେ ସେୟାର କରିଦେବ, କମେଣ୍ଟ ଦୁଇ ଚାରିଟା ଲେଖିଦିଅ, ଯେଉଁଟା ପର୍ସନାଲି ଆମେ ସମସ୍ତେ କରୁ, because ଆମକୁ ସପୋର୍ଟ ଦରକାର। ସୋ ଆପଣମାନେ ଚିନ୍ତା କରନ୍ତୁ, ଆପଣ କେଉଁ କ୍ୟାଟେଗୋରୀ ଭିତରେ ଆସୁଛନ୍ତି ଆଉ ମୁଁ କେଉଁ କ୍ୟାଟେଗୋରୀ ଭିତରେ ଆସୁଛି, ନିଶ୍ଚିତ ମୁଁ ଆଗକୁ ଜଣାଇବି। ସୋ କ'ଣ କରାଯିବ? ଆଚ୍ଛା, ଆଉ ଗୋଟେ କଥା, ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ବି କିଛି ଲୋକଙ୍କର ଧାରଣା ଅଛି, ଯଦି ଆମେ ଲିଙ୍କ ଖୋଲି ସବସ୍କ୍ରାଇବ୍ ବଟନ୍ଟିକୁ ଦବେଇବୁ, ତାହେଲେ ଆଜ୍ଞା ଆମ ଆକାଉଣ୍ଟରୁ ପଇସା କଟିଯିବ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। କିଛି ଲୋକ ଆଜ୍ଞା ଅଛନ୍ତି, ସେମାନଙ୍କ ସହିତ ବ୍ୟକ୍ତିଗତ ମୁଁ ମିଶି ସାରିଛି ଏବଂ ମୁଁ ହସିଲି, ମୋତେ ହସ ଲାଗିଲା ଏବଂ ତାଙ୍କୁ ମୁଁ ସେ ସମୟରେ କହିଲି, ଭାଇ, ସବସ୍କ୍ରାଇବ୍ ବଟନ୍କୁ ଟିପିଲେ କୌଣସି ପଇସା କଟେ ନାହିଁ କି ଆପଣଙ୍କର ସବସ୍କ୍ରାଇବର କମନ୍ତିନି। ଓଲଟି ସେ ଲୋକଟିକୁ ଗୋଟେ ନୋଟିଫିକେସନ୍ ଯାଏ ଯେ ତାର ସବସ୍କ୍ରାଇବର ବଢ଼ିଲେ ବୋଲି। ଆଉ ଗୋଟିଏ କଥା, ଆଉ କିଛି ଲୋକଙ୍କର ଧାରଣା ଅଛି, ଯଦି ଆମେ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବୁ, ତାର ସବସ୍କ୍ରାଇବର୍ସ ବଢ଼ିଯିବେ ଏବଂ ଆମର କ'ଣ ଫାଇଦା ହେବ? ସିଏ ତ ପଇସା ଅର୍ନ କରିବ, ତାର ପଇସା ବଢ଼ିବ, ମନିଟାଇଜ୍ ହେବ, ତାକୁ ପଇସା ଆସିବ, କୋଟି କୋଟି ଟଙ୍କା ଇନକମ୍ କରିବ, ଛାତ ଫାତ ପକାଇଦେବ, କ୍ୟାମେରା ଫାମେରା କିଣିଦେବ, କ'ଣ କ'ଣ ଡ୍ରୋନ୍ ଫୋନ୍, ଗିମ୍ବଲ୍ ଫିମ୍ବଲ୍ କିଣିକି ଗୋଟେ ବଡ଼ ୟୁଟ୍ୟୁବର, ଗୋଟେ ବଡ଼ ଭିଡ଼ିଓ ମେକର ହେଇଯିବ। ଆପଣମାନେ ଆଜିକା ଡେଟ୍ରେ ସତରେ ଭାବୁଛନ୍ତି, ଯେଉଁଠି ଛତୁ ଫୁଟିଲା ଭଳି ମିଲିୟନ୍ସ ଅଫ୍ ଚ୍ୟାନେଲ୍ସ ଓଡ଼ିଶା ମାର୍କେଟରେ that two ତିଆରି ହେଉଛି, ମୁଁ ଇଣ୍ଡିଆ କଥା କହୁନାହିଁ, ୱାର୍ଲଡ ୱାଇଡ୍ ନେଟୱାର୍କ କଥା କହୁନାହିଁ, ସେଠି ଆପଣ ଭାବୁଛନ୍ତି ଗୋଟେ ୟୁଟ୍ୟୁବର ଜଷ୍ଟ ଏମିତି ସବସ୍କ୍ରିପସନ୍ ନେଇକରି ଛାତ ଫାତ ପକାଇଦେବ? ଆପଣ ଭାବୁଛନ୍ତି ଏତେ କମ୍ପିଟିସନ୍ ଭିତରେ ଏତେ ସହଜ ଏଇଟା? ସୋ ଗୋଟିଏ ଜିନିଷ, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଯଦି ଆପଣଙ୍କର କିଏ ଜଣେ ବନ୍ଧୁ, ପରିବାର ବର୍ଗ ବା ଏନି ଫ୍ରେଣ୍ଡସ୍, କ୍ଲୋଜ୍ ରିଲେଟିଭ୍, ଆପଣଙ୍କର କଲିଗ୍ସ, ମେ ବି କଲିଗ୍ର କଲିଗ୍ କିଏ ପଠେଇଛନ୍ତି ଏବଂ ଆପଣଙ୍କୁ ଅନୁରୋଧ କରୁଛନ୍ତି ସବସ୍କ୍ରିପସନ୍ଟା ଦେବା ପାଇଁ, ତାହେଲେ ଟିକେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। କାହିଁକିନା ସେଥିପାଇଁ ପଇସା ପଡ଼େନି ନା ଆପଣଙ୍କର ନା ତାର। ଓଲଟି ସେ ଲୋକଟିକୁ ସପୋର୍ଟ ହୁଏ, ସେ ଲୋକଟି ଖୁସି ହୁଏ, ମୋ ସବସ୍କ୍ରାଇବର ସଂଖ୍ୟା ବଢ଼ୁଛନ୍ତି, ଲୋକମାନେ ମୋତେ ଦେଖୁଛନ୍ତି, ତେଣୁକରି ମୁଁ ସବସ୍କ୍ରାଇବ୍ ନିହାତି କରିବା ଦରକାର।
ୟା ଭିତରେ ମୁଁ ବହୁତ କ୍ୟାଟେଗୋରୀ ବିଷୟରେ କହିସାରିଲାଣି, ଯେଉଁ କ୍ୟାଟେଗୋରୀ ବିଷୟରେ ମୋର ମଧ୍ୟ ମନେ ନାହିଁ। ତେଣୁକରି କଥା ହେଉଛି, ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଖିବା ଦରକାର, ଭଲ କଣ୍ଟେଣ୍ଟକୁ ଡାଇଜେଷ୍ଟ କରିବା ଦରକାର। ଯେଉଁମାନେ ରୁଚିକର କଣ୍ଟେଣ୍ଟ ବନାଉଛନ୍ତି, ଯେଉଁ କଣ୍ଟେଣ୍ଟ ଆପଣଙ୍କର ଫାଇଦାରେ ଆସୁଛି, ସେ କଣ୍ଟେଣ୍ଟ ଆପଣ ଦେଖନ୍ତୁ। ଯଦି ଆପଣ କିଛି ଶିଖିପାରୁଛନ୍ତି ବା ଏଣ୍ଟରଟେନ୍ ହେଉଛନ୍ତି, କିଛି ଜ୍ଞାନ ମିଳୁଛି ଆପଣଙ୍କୁ, ଇନଫର୍ମେସନ୍ ମିଳୁଛି, ସେ କଣ୍ଟେଣ୍ଟକୁ ଆପଣ ଦେଖନ୍ତୁ ଆଉ ତାକୁ ସବସ୍କ୍ରିପସନ୍ ଦିଅନ୍ତୁ, ସେ ଲୋକଟିକୁ ସପୋର୍ଟ କରନ୍ତୁ। ଏଇ ଦୌଡ଼ରେ ମୁଁ ଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ଅନ୍ୟମାନଙ୍କୁ ସପୋର୍ଟ କରିବା ଶିଖନ୍ତୁ। ତାହେଲେ ଆମେ କୌଣସି କ୍ୟାଟେଗୋରୀରେ ଆସିବାନି, ଓଲଟି ଆମେ ଗୋଟେ ପଜିଟିଭ୍ କ୍ୟାଟେଗୋରୀରେ ଆସିବା। ଏଇଟା ହିଁ ଆଜି ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ ଥିଲା। ସୋ ମୁଁ କୌଣସି ୟୁଟ୍ୟୁବର୍ସମାନଙ୍କ ଦୌଡ଼ରେ ନାହିଁ, ଯଦିଓ ବ୍ୟକ୍ତିଗତ କହି ରଖେ, ଯେହେତୁ ଚ୍ୟାନେଲଟି ସମ୍ପୂର୍ଣ୍ଣ ମୋର ଏବଂ ସବସ୍କ୍ରାଇବର୍ସ ବଢ଼ିଲେ ମୁଁ ବହୁତ ଖୁସି ହେବି। ଯଦି ବା ସ୍ଲୋ ବି ବଢ଼ୁଛି, ତଥାପି ମୁଁ ଖୁସି। ମୋର ଅନୁରୋଧଟାକୁ ଭିକ୍ଷା ବୋଲି ଜମା ନେବେ ନାହିଁ। ମୁଁ ଆଶା କରିବି ଆପଣମାନେ ମୋ କଥାକୁ ପଜିଟିଭଲି ନେଉଛନ୍ତି, ଦେହକୁ ନେଉନାହାନ୍ତି। ଯେଉଁ ଲୋକଟି ଅନୁରୋଧ କରୁଛି ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ଭିକ ମାଗୁନି ଆଜ୍ଞା, because ସମସ୍ତଙ୍କର ଘର ୟୁଟ୍ୟୁବରୁ ଚଳେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଖୁସି ଲାଗେ ତା ଦର୍ଶକମାନେ ତାକୁ ଟିକେ ଭଲସେ ରେସ୍ପଣ୍ଡ କଲେ। ଆପଣଙ୍କୁ ଯଦି ଅନୁଭବ ହେଉଛି ଯେ ଆପଣ ନିଶ୍ଚିନ୍ତ ୟା ଭିତରୁ ଗୋଟେ କ୍ୟାଟେଗୋରୀ ଭିତରେ ଅଛନ୍ତି ଏବଂ ଗୋଟେ ଭଲ କ୍ୟାଟେଗୋରୀ ଭିତରେ ଅଛନ୍ତି, ତାହେଲେ ସେଇ ଭଲ କ୍ୟାଟେଗୋରୀରେ ରୁହନ୍ତୁ। ଏବଂ ଯଦି ଆପଣଙ୍କୁ ଅନୁଭବ ହେଉଛି ଆପଣ ଈର୍ଷା ବଶବର୍ତ୍ତୀ ହେଇକି ଇଗୋ ଦେଖେଇକିରି ଆପଣ ଆଉ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବା ତାକୁ ହଇରାଣ କରୁଛନ୍ତି ବା ଇନଡାଇରେକ୍ଟଲି ତାକୁ କ୍ରିଟିସାଇଜ୍ କରୁଛନ୍ତି, ତାକୁ ପରିହାସ କରୁଛନ୍ତି, ତାହେଲେ ଆପଣଙ୍କଠୁ ବଡ଼ ମୂର୍ଖ କେହି ନାହିଁ। କିନ୍ତୁ ଆପଣ ବହୁତ ସ୍ମାର୍ଟ। ସୋ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓ ପରେ ଆପଣ ନିଶ୍ଚିନ୍ତ ପଜିଟିଭଲି କିଛି କମେଣ୍ଟସ୍ ଲେଖିବେ। ଆଉ ଯଦି ଗାଳି ଦେବାକୁ ଇଚ୍ଛା ହେଉଛି, ତଳେ ଲେଖନ୍ତୁ କ'ଣ ଇଚ୍ଛା ଆପଣଙ୍କର, ସେଇଟା ବି ମଧ୍ୟ ଆମ ପାଇଁ ପୁରସ୍କାରଟିଏ ହେବ। ପୁଣି ଥରେ ମୋର ସମସ୍ତ ଟିମ୍ ମେମ୍ବର୍ସ, ଯେଉଁମାନେ ଏ ଛୋଟିଆ ଭିଡ଼ିଓକୁ ବନେଇବାରେ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି, କୌଣସି ବିନା ସ୍କ୍ରିପ୍ଟରେ ନିଜର ମନର କଥା ଆପଣଙ୍କ ସାମ୍ନାରେ ମୁଁ ରଖିଛି, ଯେଉଁ ବ୍ୟକ୍ତି ଜଣକ ଏଡ଼ିଟ୍ କରିଛନ୍ତି, ଯେଉଁ ବ୍ୟକ୍ତି ଜଣକ ଟିକେ ଲାଇଟ୍ ପକାଇଛନ୍ତି, ଯେଉଁ ବ୍ୟକ୍ତି ଜଣକ ଟିକେ ସାଉଣ୍ଡ ଦେଇଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଏଇ ଭିଡ଼ିଓ ଦେଖିଲା ପରେ ଏ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ପଦ୍ମଜା ଏଣ୍ଟରଟେନମେଣ୍ଟରେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ହୋପଫୁଲି ପୁଣି ଥରେ ମେସେଜ୍ କରିବେ କେଉଁ ପ୍ରକାର କଣ୍ଟେଣ୍ଟ ଆପଣଙ୍କୁ ମ୍ୟାକ୍ସିମମ୍ ଦରକାର, ଯେଉଁ କଣ୍ଟେଣ୍ଟ ଓଡ଼ିଶାରେ ଆପଣ ଦେଖିନାହାନ୍ତି। ମ୍ୟାକ୍ସିମମ୍ କଣ୍ଟେଣ୍ଟ ହେଇସାରିଛି ୟୁଟ୍ୟୁବରେ, ମୁଁ ଜାଣିଛି। ବିଶେଷ କରି କେଉଁ ପ୍ରକାର ସର୍ଟ ଭିଡ଼ିଓସ୍ ବା କେଉଁ ପ୍ରକାର ସର୍ଟ ଫିଲ୍ମସ୍ ଆପଣ ଦେଖିବା ପାଇଁ ଚାହିଁବେ ଆପାର୍ଟ ଫ୍ରମ୍ ଶସ୍ତା କମେଡ଼ି, ପ୍ଲିଜ୍ ଜଣାଇବେ। ଆମେ ଚେଷ୍ଟା କରିବୁ ଟିକେ ଲେଟ୍ରେ ହେଲେ ମଧ୍ୟ ଆମେ କରିବା ପାଇଁ। କିନ୍ତୁ ଗୋଟେ ନିଶ୍ଚିନ୍ତ ଛୋଟ ରିକ୍ୱେଷ୍ଟ, ନିଜର ସ୍ୱାଭିମାନକୁ ରକ୍ଷା କରି ପାରୁଛନ୍ତି ଯଦି ସବସ୍କ୍ରାଇବ୍ ବଟନ୍ଟିଏ ଦବେଇବେ। ଆମେ ଆପଣଙ୍କ ସହିତ ଅଛୁ, ଆପଣମାନେ ଆମ ସହିତ ରୁହନ୍ତୁ। ଆଜି ପାଇଁ ଅଙ୍କିତକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ। ରାତି ହେଇଗଲାଣି, ମୁଁ ଚାଲିଲି। Lights off, camera off, tata, bye bye, ନମସ୍କାର।